ହ୍ୟାଲୋ ଦୋସ୍ତ, ନମସ୍ତେ। ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଛୁଟି ଦିନ ଅଛି, ସଂକ୍ରାନ୍ତି ଅଛି, ତେଣୁ ଆଜି ବୁଲିବା ପାଇଁ ଯାଉଛେ। କି ଆମ କମ୍ପାନୀ ପଛପଟ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଆମେ ଯାଉଛେ।
ସବୁ ଲୁଚା।
Oh, no, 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 no.
I ଏଇଠିକି ଝିଅ। ଏଇଠିକି ଝିଅ। ଖାଲି ନିମ ବଣ ନା? ଖାଲି ନିମ ବଣ ନାଇଁ କି? ୟାକୁ ଯଦି ନିମ ନାହିଁ ବି, ଯଦି ଝାଉଁ ଫାଉଁ ହେଇଥାନ୍ତା, ଲୋକ ଦିଟା ଗାଣ୍ଠି କାଟି ନେଇଥାନ୍ତେ। ଏ ନିମ ମହାନିମ, ୟାକୁ ଦେଖ, ଜାଳ କେତେ ସୁନ୍ଦର ହେଇଛି ୟାର। ଗ୍ୟାସ ସରିଗଲେ ଏଇଠୁ ଜାଳ ନେଇକି ଭାତ ରାନ୍ଧି ହେବ। ସେଠି ନାଳ ହଙ୍କା ନା, ସେଠି ନାଳ ହଙ୍କା ନାଇଁ କି? କେତେ କିଛି ଏଠି ତ ପଦା ତ ମୁଁ ପଡିଛି, କିନ୍ତୁ କିଛି ନାହିଁ।
ସେଠି ଦିଟା ମନ୍ଦିର।
ସେଇଠି ମନ୍ଦିର ଯିବା ନାହିଁ?
ଧଳା ଆଉ ହଳଦିଆ।
ମନ୍ଦିର ଗୋଟେ ଦେଖିଛି, ଯିବା ନାହିଁ ସେ
ମନ୍ଦିର।
ହଁ।
ଚଲ।
ମନ୍ଦିର ପରା ସେଠି ଜଣା ପଡୁଛି।
ହୁଁ।
ବାରିପଟେ ଯିବା ଯିବା ଯିବା, ସେପଟେ ବାହାରି ପଡିବ।
ମନ୍ଦିର ଫନ୍ଦିର ନାହିଁ, କାଲି ସୋମବାର ଅଛି, ଚାଲି ନାହିଁ ହେନ୍ତା ଟିକେ ମନ୍ଦିର ହଙ୍କା ଯଦି ହେଇଥାନ୍ତା।
ହୁଁ।
ମନ୍ଦିର ଫନ୍ଦିର ଯଦି ହେଇଥିବ ଟିକେ ବେଶ ହୁଅନ୍ତା ଚାଲି ହୁଅନ୍ତା।
ସକାଳୁ ସକାଳୁ ଉଠି ପଡିବ, ଗାଧି ପଡିକି ଚାଲିଯିବ ଫୁଲ ନେଇକି।
ବର୍ଷେ 2 ମାସ ହେଇଗଲା ଠାକୁର ଦର୍ଶନ ହଉନାହିଁ, ପ୍ରଭୁଙ୍କ ଦର୍ଶନ ମିଳୁନି। ଇଏ ତ ବଢିଆ ରାସ୍ତା ବାହାରି ପଡୁନି। ଏଆଡ଼େ ଚାଲିଯିବ ପୁରା ରାସ୍ତା ଉପରକୁ ଉଠି ପଡ଼ିବ ନା, ଯାଇ ହବନି, ଫାଙ୍କା ନା।
ହଁ, ଅଛି ତା।
ଏଇଟା ରାସ୍ତା ଯିବ।
ୟାକୁ ଯଦି ଶାଗ ହେଇଥାନ୍ତା, ଏବେ ନେଇକି ଖାଇଥାନ୍ତା।
ଏଇଠି ସବୁ ଇଏ ଅଛି।
ଏଇଟା ଅଛି ରାସ୍ତା ନା?
ହୁଁ।
ପଡିଆ ଯା।
ଏଇଟା ଅଛି ରାସ୍ତା।
ପଡିଆ।
ଏଇଟା ବୋଧେ ସେପଟକୁ ରାସ୍ତା ଅଛି।
ହେଁ।
ସେପଟକୁ ରାସ୍ତା ଅଛି, ସେ ସ୍କୁଲ ପାଖ ଦେଇକି।
ଏଇଟା ହେଉଛି ଆମର ଇଏ ବିଜୁ ପଡ଼ିଆ।
ହୁଁ।
ଆଉ
ବିଜୁ ପଡ଼ିଆ ପାକିସ୍ତାନ।
ହଁ, ଏଇଟା ବିଜୁ ପଡ଼ିଆ। ଏଠି ନବୀନ ପଟ୍ଟନାୟକ ଓହ୍ଲେଇଥିଲା।
ହୁଁ।
ଜାଣନ୍ତୁ ତ।
ମୁଁ ଦେଖି ନାହିଁ, ଜାଣିବି ତାରିଖ।
ହୁଁ।
ହଁ।
ତାହେଲେ ତୁମେ ତାଙ୍କୁ ସ୍ୱାଗତ କରତେ ତ ଆଇଥିବ।
ଏଠି ନଡି ନାଗିଲା।
ହଁ।
ଏଠି ତା ଗଛ ମଝିରେ ନା, ସେଟା ବି ଗଛ ନଟା।
ହୁଁ।
ପାହାଡ ପାହାଡ ତ ମୁଁ ଦେଖେ। ଏଇପଟେ ଯିବୁ ଦୌଡ଼ି ଦୌଡ଼ି। ହଁ,
କାହାର ବାଟ ଅଛି ନା ନାହିଁ? ଅଛି ର ଯାଉନି
20 ଦିନ ଚାଲିଯିବ, ତୁ ପାହାଡ ଧରିନଥିବୁ। ପାହାଡ ଧରିନଥିବୁ, ପାହାଡ ଯାଇନଥିବୁ।
ବେ ଯା ମଙ୍ଗଳି ମଙ୍ଗଳି ସେମାନେ ଯୋଉ ଜିନିଷ ଆଣିଛନ୍ତି କାହାଠୁ ଆଣିଛନ୍ତି?
ତାଙ୍କ ସେଇ ବାଟୁ।
ଲୋକ ବଣକୁ ଆସି ଫିଷ୍ଟ କରିଦେ। ମୁଁ ବଣକୁ ଯାଉଛି କିସ କରିଦେବ ତ? ବଣକୁ ଯାଉଛି ଦାନ୍ତ କାଠି ଆଣିତେ।
ମୁଁ ସେଇଟା କହିଥାନ୍ତି।
ଆଉ କିଛି ତ ନାହିଁ ଏଠି। ୟାକୁ ନେଇକି ଦାନ୍ତ ଘଷା। ୟାକୁ ଘଷିଲେ ମଜା ଆସିବ। ଏ ଦାନ୍ତ କାଠି ଘଷି ତ।
ଲାଗିଲା ସେଇ ବାଟେ, ସେଇ ବାଟେ।
ବଡ଼ ବଡ଼ ଦାନ୍ତ କାଠି ଆହୁରି ହେଇଛି କେତେ ସୁନ୍ଦର କଣ। ଏ ପଦା ମୌସମ କୁଡ଼ା ହୁଏ ନାହିଁ ସବୁ।
ହୁଁ।
ଆମ ସେପଟେ ଧଳା ଜଡ଼ା, ଏଠି ହେଲା ଗୋଟେ ନାଲିଆ ଜଡ଼ା ଗଛ।
ନାଲିଆ ଝଡ଼ା ବି ଆମ ତ ସେ ଘର ଆଡ଼େ ଅଛି ନା।
କାଁ ଭାଁ ଅଛି।
ଗୋଟେ ଦିଟା ଗାଡ଼ ଅଛି। ଏଠି ତ ଢେର କାଇଛି।
ମନ୍ଦିରଟା କାହାର ଦିଶିଲାନି ତ।
ଆହାରେ ଆହାରେ।
ଏ ମନ୍ଦିର ନା ଆଉ କିସ?
ମନ୍ଦିରଟା।
ମନ୍ଦିର।
ହୁଁ।
ଗଲେ ତ ବେଳେ ହୁଅନ୍ତା।
କାଲିକି ଯିବ, ଏଇପଟେ ଯିବ ସେଇ ରାସ୍ତା
ନା।
ହୁଁ।
କୋଉଠି ସେଇ।
ଗଲେ ତ ବେଳେ ହୁଅନ୍ତା।
କାଚ କୁକୁର ଏଇପଟେ।
ହୁଁ।
କୁକୁର ଆମ ହାତରେ ଚୌକିଦାର ଯାଇଥିଲେ ସବୁ।
ନବେ ଗଲେ ତ ହୁଅନ୍ତା।
ହୁଁ, ଚାଲ ବୁଲି ଚାଲ।
ଚୌକିଦାର
ବାପା ତ କହିଲେ ବୁଲିକି ଯାଅ।
ମୁଁ ଯିବି ବୋଲି କହୁଛି ନାଇଁ, କାଲି ସକାଳୁ ଯାଇଥିଲୁ।
କାଲିକି ସକାଳକୁ।
ହୁଁ।
କାଲି ତ ଛୁଟି।
ପଚାରୁଛି ଯିବୁ ନା ନାହିଁ? ହଁ, ଚାଲ ଦେଖିତେ।
ହଁ, ଖଟୁଆଙ୍ଗ ଠାକୁର, ଖଟୁଆଙ୍ଗ ମନ୍ଦିର।
କାଲିକି ଯିବା ଛୁଆ ଯିବା ନ ଯାଆନ୍ତୁ ବି ଆମେ ଏକଲା ଯାଉଛୁ।
ସେଇ ବାଟୁଆଙ୍କ
ହୁଁ। ପାଞ୍ଚ କେମିତି ଶୁଭୁଛି, ମଙ୍ଗୁଳି ମଙ୍ଗୁଳି ଡାକୁଛି।
କୁକୁର ଗୁଡ଼ା ବହୁତ ଗୁଡ଼ା
କେତେ ସୁନ୍ଦର ଗୋଟେ ସଫା ବଣ ଅଛି। ନୂଆ ବର୍ଷ ଦିନ ଏଠି ଫିଷ୍ଟ କରିଥିଲେ କେତେ ସୁନ୍ଦର ହେଇଥାନ୍ତା।
ଫିଷ୍ଟ ଫିଷ୍ଟ।
କେହି
ହଁ, ସେଇ ବାଡ଼।
କେହି ଆଇଲେନି।
ଚୁ ମାରିଗଲେ।
ଯୋଉଟା ଗୋଟେ ଫାଙ୍କା ରହିଛି ଏଇ ଇଏ ଏଙ୍କା କନେ ଭଲ ହେନ୍ତା।
ଘର ବନ୍ଧନ।
ଏଟା ନୁହେଁ।
ହେଇ ହେଇ ଗଛ, ହେଇ।
ଝାଉଁ ଗଛରେ ଠିଆ ହେଇକି ଫଟୋ ଉଠାଏ ସାର୍ କହିଲା ଏନ୍ତା କି ଝାପୁଡ଼ିଆ।
ହୁଁ।
ଏସେ
ଫଟୋ ଉଠା ହେଲା।
କରିଦେଲେ।
ଯିବୁ ମନ୍ଦିର।
ସାପ ନାଗ। ରାତିରେ ମା ସେଣ୍ଟର।